ସେଠି ମଧୁବାବୁ ଯୋଜନାରେ ଯେ ଜଣେଇଦେଲେ, ଇଏ ହେଉଛି ରାଜ୍ୟ ସରକାରଙ୍କର ମଧୁବାବୁ ଯୋଜନାର ଭତ୍ତା।
ନିଶ୍ଚିତ ଭାବରେ ସମାଧାନ ହଉ। ସୁଲୋଚନା ଭଉଣୀ ତାର ଦାବି, ତାର ଯେଉଁ ପ୍ରାପ୍ୟ ସେ ବଞ୍ଚିତ ହେଇଛି, ସେ ପ୍ରାପ୍ୟ ଅଧିକାର ତାକୁ ଫେରେଇ ଦିଆଯାଉ। ବର୍ତ୍ତମାନ
ବାସ୍ତବିକ କ୍ଷେତ୍ରରେ ଜଣେ ରିଟେଲରକୁ ରକ୍ଷା କରିବା ପାଇଁ ଏମ୍ଆଇ ଠାରୁ ଆରମ୍ଭ କରିକି ସବ୍ କଲେକ୍ଟର ପର୍ଯ୍ୟନ୍ତ ସବୁ ଟାଲଟୁଲ ନୀତି ଅବଲମ୍ବନ କରୁଥିଲେ, କେମିତି ରିଟେଲର ନିଲମ୍ବିତ ନ ହଉ। ଆମେ ବାଧ୍ୟ ହୋଇ ଗଣଧାରଣା ଏବଂ ପରେ ପରେ ଅନଶନରେ ବସିଥିଲୁ। ଯେ ପର୍ଯ୍ୟନ୍ତ ରିଟେଲର ମୁରଲି ମାଝି ସସ୍ପେଣ୍ଡ ନ ହେଇଛି, ସେ ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ଆମେ ପ୍ରତିଜ୍ଞାବଦ୍ଧ ଥିଲୁ। ଶେଷରେ ପ୍ରଶାସନ ବାଧ୍ୟ ହୋଇ ଚାପରେ ବଶବର୍ତ୍ତୀ ହେଇ ମୁରଲି ମାଝୀକୁ ନିଲମ୍ବନ କଲେ। ମୁଁ ଗଣମାଧ୍ୟମକୁ ଧନ୍ୟବାଦ ଦେଉଛି, ଇଏ ଦୁର୍ନୀତିକୁ ଲୋକଲୋଚନକୁ ଆଣିଛନ୍ତି ଏବଂ ସଠିକ୍ ତଦନ୍ତ ହେଇକି ଥିଲେ ମଧ୍ୟ ଯେ ତା ବିରୁଦ୍ଧରେ, କିନ୍ତୁ ତାକୁ ଟାଲଟୁଲ ନୀତି ଅବଲମ୍ବନ କରିକି ରିଟେଲର ମୁରଲି ସସ୍ପେଣ୍ଡ କରାଗଲା ନାହିଁ। ଗଣଧାରଣା ଅନଶନ ପରେ ବାଧ୍ୟ ହୋଇ ପ୍ରଶାସନ ନିଲମ୍ବନ କଲେ ରିଟେଲର।